ଶାଗ ବହୁତ ପ୍ରକାର ମିଳିଥାଏ, କିନ୍ତୁ ସଜନା ଶାଗ ଦେହ ପାଇଁ ବହୁତ ହିତକର ହେଇଥାଏ। ସେଥିପାଇଁ ସଜନା ଶାଗ ଖାଇବା ନିହାତି ଆବଶ୍ୟକ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ସଜନା ଶାଗର ଡାଲମାର ରେସିପି ବନେଇବି। ଏହି ଡାଲମା ବନେଇବା ପାଇଁ କୌଣସି ବି ମସଲା ପାଉଡ଼ର ବ୍ୟବହାର କରିବାର ନାହିଁ। ବହୁତ କମ୍ ତେଲରେ ଆପଣ ଏହାକୁ ବହୁତ ସିମ୍ପଲ୍ ତରିକାରେ ବନେଇ ପାରିବେ, ଯାହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଇଏ ବହୁତ ସହଜରେ ବି ବନିଯାଇଥାଏ। ତାହେଲେ ଚାଲନ୍ତୁ, ଏହି ଡାଲମାର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଡାଲମାକୁ ବନେଇବା ପାଇଁ ପ୍ରଥମେ ଆମେ ସଜନା ଶାଗ ନେଇଯିବା। ମୁଁ ଏଠି ଦେଖନ୍ତୁ ସଜନା ଶାଗ ନେଇଯାଇଛି। ଆପଣ ସବୁବେଳେ ସଜନା ଶାଗକୁ ଏହିଭଳି ବାଛିବେ, ଏଇଭଳି ଡେମ୍ଫରୁ ଶାଗକୁ ସବୁ ଅଲଗା କରିନେବେ। ଦେଖନ୍ତୁ, ମୁଁ ଏଠି ଏଇଭଳି ଭାବେ ସବୁ ଶାଗକୁ ବାଛିକି ନେଇଯିବି। ତାପରେ ଏହି ଡାଲମାରେ ଦେବା ପାଇଁ ଆମେ ଏଠି ପରିବାକୁ ବନେଇକି ନେଇଯିବା। ମୁଁ ଏଠି ଏହି ପରିବାର ବ୍ୟବହାର କରିଛି। ଏଠି ଦେଖନ୍ତୁ, ମୁଁ ମୁଗ ଯାଇ ନେଇଯାଇଛି। ମୁଁ ଏଠି ଚୋପା ନଥିଲା ବାଲା ମୁଗ ଡାଲିର ବ୍ୟବହାର କରିଛି। ଆଉ ଏହି ଡାଲମାକୁ ବନେଇବା ପାଇଁ ଆପଣ ଏହି ମୁଗ ଜାଇକୁ ହାଲକା ଟିକେ ଭାଜିକି ନିଅନ୍ତୁ। ମୁଁ ଏଠି ଭଜା ମୁଗ ଡାଲିର ବ୍ୟବହାର କରିଛି। ତାପରେ ଏଠି ଦେଖନ୍ତୁ, ମୁଁ ସାରୁ ନେଇଛି ଆଉ ବାଇଗଣକୁ ଏଇଭଳି ଭାବେ କାଟିକି ନେଇଯାଇଛି। ତାପରେ ମୁଁ ଏଠି ଆଳୁ ନେଇଛି। ଏଠି ମୁଁ ଚୋପା ଲଗା ଆଳୁର ବ୍ୟବହାର କରିଛି। ଆଉ ମୁଁ ଯେଉଁ ଶାଗକୁ ବାଛିକି ରଖିଥିଲି ତାକୁ ନେଇଯାଇଛି। ଏବେ ମୁଁ ଏସବୁ ପରିବାକୁ ଭଲ ଭାବେ ପାଣିରେ ଧୋଇ ନେବି। ତାପରେ ଗୋଟେ ପ୍ରେସର କୁକର୍ ନେଇଯିବା। ଏଥିରେ ଆମେ ଜାଇ ଦେଇଦେବା ଧୋଇକି ଆଉ ପରିବାକୁ ଧୋଇକି ଦେଇଦେବା। ଏଥିରେ ଆପଣ ଆଉ କୌଣସି ବି ପରିବା ବ୍ୟବହାର କରନ୍ତୁ ନାହିଁ। ଏହିଭଳି ଆଳୁ, ସାରୁ, ବାଇଗଣ, ମୁଗ ଡାଲି ଦେଇକି ସଜନା ଶାଗର ଡାଲମା ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏସବୁ ପରିବା ଦେଇସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଏବେ ଆମେ ଏହାକୁ ଗ୍ୟାସ୍ ଉପରେ ବସେଇ ନେବା। 1ରୁ 2ଟି ହୁଇସିଲ୍ ଦେଇଦେବା। ଅଧିକ ସିଟି ଲଗେଇବେ ନାହିଁ, ନାହିଁ ତ ଇଏ ଅଧିକ ସିଝି ଯାଇଥାଏ, ଯାହାଦ୍ୱାରା କି ଡାଲମାଟିର ଟେଷ୍ଟ ଭଲ ଆସେ ନାହିଁ। ଏଠି ଏବେ ଦେଖନ୍ତୁ, ପ୍ରେସର କୁକରଟିରେ ହୁଇସିଲ୍ ଦେଇସାରିଛି ଆଉ ଏବେ ଥଣ୍ଡା ହେଇସାରିଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ପ୍ରେସର କୁକର ଘୋଡ଼ଣୀ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସିଝି ଯାଇଛି, ଅଧିକ ଘାଣ୍ଟି ହେଇକି ନାହିଁ, ପୁରା ପରିବା ଗୋଟି ଗୋଟି ହେଇକି ଅଛି ଦେଖନ୍ତୁ। ଆଉ ଡାଲି ବି ଅଧିକ ଘାଣ୍ଟି ହେଇକି ନାହିଁ। ଏବେ ଆମର ଡାଲମା ବନେଇବା ପାଇଁ ପରିବାଟି ସିଝି ସାରିଛି। ଆପଣ ଏଇ ପରିବାକୁ ସିଝିଲା ବେଳେ ଜମାରୁ ଶାଗ ଦେଇକି ସିଝେଇବେ ନାହିଁ। ଏବେ ଚାଲନ୍ତୁ ଏହାର ଗୋଟେ ତଡ଼କା ବନେଇବା। ସେଥିପାଇଁ ଦେଖନ୍ତୁ, ଗୋଟେ କଢ଼େଇ ନେଇଯାଇଛି। ସେଥିରେ ଆମେ ପ୍ରଥମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ସୋରିଷ ଆଉ ଜିରା ନେଇଛି। ଏହାକୁ ବି ଏଇ ଗରମ ତେଲରେ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ସୋରିଷ ଜିରା ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ ଦେଇଦେବା। ରସୁଣକୁ ଆପଣ ଛେଚିକି ହିଁ ନିଅନ୍ତୁ, ଯାହାଦ୍ୱାରା ଏହାର ଟେଷ୍ଟ ସ୍ମେଲ୍ ବହୁତ ବଢ଼ିଆ ଆସିବ ଏହି ଶାଗ ଡାଲମାରେ। ରସୁଣ ଦେଲା ପରେ ଆମେ ଏହାକୁ ଟିକେ ଫ୍ରାଏ କରିନେବା। ରସୁଣକୁ ଅଧିକ ସମୟ ତେଲରେ ଫ୍ରାଏ କରନ୍ତୁ ନାହିଁ, ନାହିଁ ତ ଏଥିରୁ ଗୋଟେ ଅଲଗା ସ୍ମେଲ୍ ଆସିଥାଏ, ଯାହାଦ୍ୱାରା ଡାଲମାଟି ଭଲ ଲାଗିନଥାଏ। ହାଲକା ଆମେ ଏହାକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଯେଉଁ ଡାଲମାକୁ ସିଝେଇକି ରଖିଥିଲେ ପରିବା ସବୁ, ତାକୁ ଦେଇଦେବା। ତାପରେ ଆମେ ଏହାକୁ ଗୋଳେଇ ନେବା। ଯଦି ଆପଣଙ୍କୁ ଏହି ଟାଇମ୍ରେ ଡାଲମାଟି ବହଳିଆ ଲାଗୁଥାଏ, ତାହେଲେ ଆପଣ ଏଥିରେ ଗରମ ପାଣି ଦେଇପାରିବେ। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଡାଲମାଟି ବଢ଼ିଆ ଭାବେ ଫୁଟି ସାରିଛି। ଏହିଭଳି ଡାଲମାଟି ଫୁଟିବା ଟାଇମ୍ରେ ଆମେ ଯେଉଁ ସଜନା ଶାଗକୁ ବାଛିକି ଆଉ ପାଣିରେ ଧୋଇକି ରଖିଥିଲେ ତାକୁ ଦେଇଦେବା। ଆକୁ ଯେତେବେଳେ ଆପଣ ଦେଉଛନ୍ତି, ହାତରେ ଏଇଭଳି ଭାବେ ଛିଣ୍ଡେଇକି ହିଁ ଦିଅନ୍ତୁ। ଯଦି ଆପଣ ସଜନା ଶାଗକୁ କାଟିକି ଦେବେ, ତାହେଲେ ଏହାର ଟେଷ୍ଟ ଟିକେ ଅଲଗା ଆସିଥାଏ। ଆଉ ଏଇଭଳି ଡାଲମାକୁ ଛୁଙ୍କ ଦେଇସାରିଲା ପରେ ଆଉ ଡାଲମାଟି ଫୁଟିଲା ପରେ ଆପଣ ଶାଗ ଦିଅନ୍ତୁ। ଶାଗ ଦେଲା ପରେ ଆପଣ ଏହାକୁ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଅଧିକ ସମୟ ଫୁଟେଇବେ ନାହିଁ, ନାହିଁ ତ ଶାଗର ଟେଷ୍ଟ ବଦଳି ଯାଇଥାଏ ଆଉ ଶାଗଟି ଅଧିକ ସିଝି ଯାଇଥାଏ। ଏଠି ଏବେ ଦେଖନ୍ତୁ, ମୁଁ ଶାଗ ଦେଇସାରିଲା ପରେ ଏହାକୁ ଘୋଡ଼େଇକି ଫୁଟେଇ ନେବି। ଏବେ ଇଏ ବଢ଼ିଆ ଭାବେ ଫୁଟି ସାରିଛି। ଆମର ଡାଲମାଟି ବି ବନି ସାରିଛି। ଏହି ଶାଗ ଡାଲମାରେ କୌଣସି ବି ଗୁଣ୍ଡ ମସଲାର ଆମେ ବ୍ୟବହାର କରିବା ନାହିଁ। ଏବେ ଆମର ଡାଲମାଟି ବନି ସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏହି ଗରମା ଗରମ ଡାଲମାକୁ ଭାତ ସହିତ ସର୍ଭ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଏହାକୁ ଏଇଭଳି ଭାବେ ସର୍ଭ କରୁଛି। ବହୁତ ବଢ଼ିଆ ଡାଲମା ବନିଥିଲା, ନା ଅଧିକ ପତଲା ବନିଛି ନା ଅଧିକ ଗାଢ଼ା ବନିଛି। ଆଉ ଏଇ ଶାଗର ଡାଲମାକୁ ବନେଇବା ପାଇଁ ଆମେ ବହୁତ କମ୍ ତେଲର ବ୍ୟବହାର କଲେ ଆଉ କୌଣସି ବି ଗୁଣ୍ଡ ମସଲାର ବ୍ୟବହାର କରିଲେ ନାହିଁ, ଯାହାଦ୍ୱାରା କି ଇଏ ବହୁତ ହେଲ୍ଦି ହେଇଥାଏ। ଆପଣ ଏହିପରି ଗୋଟେ ସିମ୍ପଲ୍ ଡାଲମା ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ, ସମସ୍ତେ ଭଲ ପାଇବେ ଏହାକୁ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।